ଜେଜେ, ଆଜି ବିଷୟବସ୍ତୁ କ'ଣ ରହିବ?
ଆଜି ବ୍ରାହ୍ମଣ ପତ୍ର ଲେଖି ଦେବୀ ବ୍ରାହ୍ମଣଙ୍କ ହାତରେ ପଠେଇବେ ଦ୍ୱାରକା।
ଚିଠି ନେଇକି ଯିବେ ନାଇଁ?
ହଁ, ଆଜି ପତ୍ର ଲେଖି ପଠେଇବେ। ମା ଦେବୀ କ'ଣ କରୁଛନ୍ତି, ରୁକ୍ମିଣୀ ଦେବୀ ଏସବୁ ପ୍ରଜାମାନଙ୍କର ଯେଉଁ ମାନେ ଖାଇବା ପିଇବା ଦେଖିକିରି, ମାନେ ତାର ବଡ଼ ଭାଇ ଯେ ରୁକୁ ସେ ଆଜି ପଳେଇଗଲାଣି ଏଠିକି, ମାନେ ଶିଶୁପାଳକୁ ବରଣ କରିବା ପାଇଁ ପଳେଇ ଯାଇଛି। ସେ ତ ଦିନେ ଥପ ଯିବ ନା ନାହିଁ?
ହଁ।
ବାଣ ଫାଣ ମାରି ଟମକ ବାଜା ବାଜା ପକେଇ ପୁରା ଦମରେ ଚାଲିଛି। ଯାଇ ପହଞ୍ଚି ଯାଇଛି ଶିଶୁପାଳ ରାଜ୍ୟରେ। ହଉ ଭଗବାନ ଯଦି ମୁଁ ଇଏ ନ ଆସିବେ, ମୋ ଜୀବନ ରଖିବିନି, 7 ଜନ୍ମ ପାଏ ମୁଁ ଜୀବନ ନଷ୍ଟ କରିଦେବି।
ଜୀବନ ହାରିଦେବି।
ମୁଁ କେବଳ କୃଷ୍ଣଙ୍କୁ ବିବାହ ହେବି, ଆଉ କାହାକୁ ବିବାହ ହେବିନି। ଅନ୍ତର୍ଯାମୀ ଅନ୍ତର କଥା ଜାଣନ୍ତି, ରୁକ୍ମିଣୀ କଥା ଭଗବାନ ବି ଜାଣନ୍ତି। ଭଗବାନ ସୃଷ୍ଟିର ମାଲିକ, ସିଏ କ'ଣ ଜାଣିବେ? ଏ ସବୁ କିଛି ଜାଣିପାରୁଛନ୍ତି। ଆଜି ବ୍ରାହ୍ମଣ ଦେବତା ଆଜି ପହଞ୍ଚି ଯାଇଛନ୍ତି। ତାଙ୍କର ଯିଏ ଦ୍ୱାରପାଳ ଥିଲେ ଦ୍ୱାରକାରେ, ଦ୍ୱାରପାଳ ଥିଲେ, ବ୍ରାହ୍ମଣ ଦେବତାଙ୍କୁ ସସମ୍ମାନ ନେଇକରି କୃଷ୍ଣ ସାଙ୍ଗରେ ଭେଟେଇ ଦେଇଛନ୍ତି।
ହଁ।
କୃଷ୍ଣ ସେଠି ବସିଥିଲେ, ମାନେ ରତ୍ନ ସିଂହାସନରେ ବସିଥିଲେ। ବ୍ରାହ୍ମଣ ଦେବତାକୁ ସେ ଆଗେ ସେ ନିଜେ ବୋଲି ଆସି ସବୁ ଜାଣନ୍ତି।
ହଁ।
ବୁଢ଼ା ଲୋକ ପଥଧର୍ମ କରିକି ଆଇଛନ୍ତି, ବହୁତ ଦୂର ବାଟ ଆସିଲେ, ବିଦ୍ରୋହ ନଗରରୁ ଯାଇକିରି ଥୋଡ଼ାଏ ବାଟ ଚାଲି ଚାଲି ଆସିଲେ, କ'ଣ କରିବି? ତାକୁ ଆଗେ ସେଇ ଆସନରେ ବସେଇଲେ। ଆସନରେ ବସେଇକିରି ସେଠୁ ପଥାସରେ ଆଗେ ରତ୍ନ ସିଂହାସନରେ ବସେଇଛନ୍ତି, ମାନେ କୃଷ୍ଣ ଯେଉଁ ସିଂହାସନରେ ବସନ୍ତି, ଯାହି ତାହି ସିଂହାସନ ବ୍ରାହ୍ମଣ ଦେବତାକୁ ସେଠୁ ଆଗେ କିଛି ନାହିଁ, ଆଗେ ବସେଇ ଦେଇକିରି ପାଣି ଫାଣି ଟୋପା ଦେଲେ, ପିଇବାକୁ ଦେଲେ। ପିଇବାକୁ ଭଗବାନ ତାଙ୍କ ଗୋଡ଼ ଗୋଡ଼ ମୋଡ଼ିଲେ, ଗୋଡ଼ ସେବା କଲେ।
ଗୋଡ଼ ମୋଡ଼ିଲେ, ସେବା କଲେ।
ମାନେ ବହୁତ ପରିଶ୍ରମ ହେଇଛି, ଜାଣିଛନ୍ତି, ବହୁତ କେତେ ବାଟରୁ ଆଇଲି, ସେ ଗୋଟାଏ ଦିନ ଚାଲିବାକୁ ପଡ଼ିଲାଣି, କ'ଣ କରିବ ସେ ବୁଢ଼ା ଲୋକ, ସେମିତି ଦୌଡ଼ି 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 ଆଇଛି।
ଚାଲି ଚାଲି ଆସିଛନ୍ତି ଏତେ ବାଟରୁ।
ଆଉ ସେମିତି ତାକୁ ସେବା କଲେ ଆଗେ। ଯେତେବେଳେ ସେବା ମାନେ ତାଙ୍କର ଗୋଡ଼ ଫୋଡ଼ ଭଲ ଭାବରେ ମୋଡ଼ି ମାଡ଼ି ଦେଲେ, ବୁଢ଼ା ଭଗବାନ ଜାଣିଲେ ଯେ ଆମ ଶ୍ରମ ଗଲା, ବ୍ରାହ୍ମଣ ଦେବତାଙ୍କର ଶ୍ରମ ଗଲା। ସେଇଠୁ ପଚାରିଲେ ଆଉ କହିଲେ, ତମେ କି କାରଣରେ ଆସିଛ? କ'ଣ ମନ୍ତ୍ର ଫନ୍ତ୍ର ପାଠ ହେବ କି ଆଉ କ'ଣ ହେବ? ମୋତେ ସନ୍ଦେହ କରୁନା, ଏକୁଟିଆ ଯଦି ହେବ ଏକୁଟିଆ କିଛି ମୋତେ କୁହ, ଆଉ ମୁଁ କିଛି ଗୁପ୍ତ ଜିନିଷ ଅଛି। ସେଇଠୁ ବୁଲେଇ ବାଲେଇକିରି ଭଗବାନ ଟିକେ ପଚାରୁଛନ୍ତି। ବ୍ରାହ୍ମଣ ତ ଖୋଲିକିରି କହିଲେ।
ସେ ଠିକ ଜାଣିପାରୁଛନ୍ତି କଣ ପାଇଁ ଆସିଛନ୍ତି ବୋଲି ବ୍ରାହ୍ମଣ ଦେବତା।
ବ୍ରାହ୍ମଣ ଦେବତା ସବୁଠୁ ଖୋଲିକିରି କହିଲେ, ରୁକ୍ମିଣୀ ଦେବୀ ପଠେଇଛନ୍ତି ମାନେ ଚିଠି, ତମେ ସେ ପାଠ କର, ତମେ ସେ ପାଠ କର। ମୋତେ କାଲି ତାଙ୍କର ସ୍ୱୟଂବର, ସେ କେମିତି କ'ଣ ଆଣିବ ନେବ ଆଣିବ, ତେମେ କ'ଣ କ'ଣ କରିବ, ତେମେ ସେ କଥା ଜାଣ, ମୁଁ କହିପାରିବିନି। ସେସବୁ ପାଠ ଦ୍ୱାରା ପଠେଇଛନ୍ତି ନା ଦେଲ। ବ୍ରାହ୍ମଣ ଦେବତା ସବୁ ତାଙ୍କ ପାଠ ମାନେ ଯେଉଁଟା ଗୁଡ଼େଇକି ଦିଅନ୍ତି ସେ ସବୁ ତାଙ୍କ ଭିତରେ ଥୋଇଦେଲେ।
ଚିଠିରେ
ଭଗବାନ ସବୁ ସେ ରୁକ୍ମିଣୀ ଦେବୀ ଯାହା ଲେଖିଛନ୍ତି ସବୁ ସବୁ ଜଣା, ସବୁ ପାଠ କଲେ। ହଉ, ରୁକ୍ମିଣୀ ଦେବୀ ଲେଖିଛନ୍ତି କ'ଣ? ଇଏ ମୋର ତ ଚାରି ଭାଇ ଅସଂଖ୍ୟ ବଳ ତାଙ୍କର, ଇଏ ଶିଶୁପାଳର ବି ଅସଂଖ୍ୟ ବଳ, ଇଏ ରାଜାମାନଙ୍କ ଦର୍ପ ହରିକିରି ମୋତେ ଆଦରୁ ଉଦ୍ଧାର କରି ନେଇଯା, ଇଏ ସମସ୍ତଙ୍କୁ ଉଦ୍ଧାର ମାନେ ଇଏ କରିକି ମୋତେ ଆଦରୁ ଇଏ ଉଦ୍ଧାର କରି ନେଇଯିବ।
ହଁ।
ମୁଁ ଜାଣିଛି ତମେ ନିଶ୍ଚୟ ଆସିବ, ଆଉ ତମେ ଯଦି ନ ଆସିବ ମୁଁ ଏ ଜୀବନ ବିସର୍ଜନ କରିଦେବି। 7 ଜନ୍ମ ଯାଏ ଜନ୍ମେ ନୁହଁ, ମା ଦୁର୍ବାର ନିୟମ କରି ମାନେ ଲେଖିଛନ୍ତି। ମାନେ ସେ ଯେଉଁ ପାଠ କରିଛନ୍ତି ଭଗବାନ ସବୁ ବ୍ରାହ୍ମଣ ଦେବତାକୁ ଖାଇବା ପିଇବାକୁ ବୁଝିଲେ। କହିଲେ ତୁମେ ଆଉ କିଛି ଖାଇବ ଯା, ମୁଁ ନିଶ୍ଚିତ ଯିବି ରୁକ୍ମିଣୀକି ଆଣିବି, ତାର କେହି ବାଦ କରିପାରିବେନି। ସେଇଠୁ ଖାଇବା ପିଇବା ସରିଲା, ରାତି ପାଇଲେ ମାନେ ହଁ ତାଙ୍କୁ ଲେଖିଛନ୍ତି ଆମର ଗୋଟେ ଦେବୀ ମନ୍ଦିର ଅଛି, ଲେଖିଛନ୍ତି ମାନେ ରୁକ୍ମିଣୀ ଦେବୀ ଲେଖିଛନ୍ତି ଆମର ଗୋଟେ ଦେବୀ ମନ୍ଦିର ଅଛି, ପ୍ରତ୍ୟେକ ରାଜା ମହାରାଜା ସେ ମନ୍ଦିରକୁ ଆମେ ଯାଆନ୍ତି, ଆମର ଯିଏ କନ୍ୟା ହେଇ ସମସ୍ତେ ଯାଆନ୍ତି, ଦୁଃଖ ଜଣାଇବାକୁ ଆସନ୍ତି। ନାରୀଙ୍କ ମେଳରେ ମୁଁ ଯିବି, ସେଠୁ ଆପଣ ମୋତେ ଆଣିବେ, ନେଇ ଆସିବେ। ସେଠି କିଏ ନଥିବେ, କେବଳ ନାରୀ ଥିବେ, ଜଗୁଆଳି ଭଳି ଏମିତି ଥିବେ, ରାଜାମାନେ କେହି ନଥିବେ।
ମତେ ସେଇଠୁ ନେଇଯିବ।
ଆଁ?
ମତେ ସେଇଠୁ ନେଇଯିବ।
କ'ଣ?
ମତେ ସେଇଠୁ ନେଇଯିବ।
ହଁ, ମୋତେ ସେଇଠୁ ନେଇଯିବ। ସେ ଲେଖିଛନ୍ତି। ଭଗବାନ ତ କେମିତି ଆଣିବେ କି ଭଗବାନ ତ ଆଣିଲେ କ'ଣ କିଏ ଯାଇଛି କିଏ ଦେଖିପାରିଲେ? କି ତାଙ୍କର ଅଦୃଶ୍ୟ ଶକ୍ତି ଠାକୁରଙ୍କର, ଇଏ ସମସ୍ତେ ଥିଲେ କେହି କାହାର ଘର ପାଇଲେନି। କେତେବେଳେ ନେଲା ନା ହଁ ହଁ ପାଇଛି, ଏମିତି ସବୁ ହେଇଛି। ଆଉ ସେ ଜିନିଷ ଯାଇନି। ଆମେ ଅଇଛା ବର୍ତ୍ତମାନ ଅଇଛା ଯିବା ଏଇ ପାଠ କରି ବ୍ରାହ୍ମଣ ଦେବତାଙ୍କୁ ଖାଇବା ପିଇବାକୁ ଦେଲେ। ତାର ଭଲ ଅଶ୍ୱ ଭଗବାନଙ୍କର ନନ୍ଦିଘୋଷ ରଥରେ ଭଲ ଅଶ୍ୱ, ଭଲ ଟାଣ ଅଶ୍ୱ, ମାନେ ସେ କହିଲା ବ୍ରାହ୍ମଣ ଦେବତା ଗୋଟେ ବସ, ଆମେ ଆଜି ଯିବା। ବଡ଼ ଠାକୁର ଜାଣୁଛନ୍ତି ସବୁ, ଦି ଭାଗ ସବୁ ଜଣା, ସବୁ ଜଣା।
ତାକୁ ତ ସବୁ ଜଣା। ହଁ,
ଏଇ କୃଷ୍ଣ ଆଜି ବାହାରିଲାଣି ବିଦେହ ନଗରକୁ, ମାନେ ଆଜି ଯାଇଛି ବିବାହଘର ହବ। ସେ ସବୁଠୁ କ'ଣ କରିଛି ଇଏ ନ ଜାଣିକିରି ଇଏ ଏକୁଟିଆ ପଳେଇ ଯାଇଛନ୍ତି। ଭଗବାନ କୃଷ୍ଣ ଏକୁଟିଆ ପଳେଇ ଯାଇଛନ୍ତି। ଇଏ ଅଧ ବାଟରେ ଭେଟ ଫେଟ ହେଲେ। ଇଏ ସବୁ କଥା ନେଇଛି। ରାଜା ଭୀଷ୍ମ କ'ଣ କରିଛି, ଯେହେତୁ କୃଷ୍ଣ ବଳଦେବ ଦୁଇ ଜଣ ଯାଇଛନ୍ତି, ସେ ସବୁଠୁ ପାଛୋଟି ନେବାକୁ ଆଇଛନ୍ତି। ତାଙ୍କର ଯେଉଁ ଲୁଗାପଟା ଦିଅନ୍ତି ଆମର, ଯଦି ପାଛୋଟି ନିଅନ୍ତି ନିମନ୍ତ୍ରଣ, ସେମିତି ନିମନ୍ତ୍ରଣ ନେଇକି ଆସିଛନ୍ତି ଦୁଇ ଜଣଙ୍କୁ ସମ୍ମାନ ଦେବାକୁ, ସମ୍ମାନ କରିବାକୁ। ରାଜାଙ୍କର ଥିଲା କୃଷ୍ଣକୁ ଦେବାର, ମୋ ଇଏକୁ ମୋ ଝିଅକୁ ଦେବି। ତାଙ୍କର ମନୋଭାବ କିଛି ନାହିଁ। ଇଏ କ'ଣ ଲୁଚିକିରି ଲେଖିଦେବ ନେଇଯିବ, ସେ ଅଲଗା କଥା। ଇଏ ସବୁଠୁ ତାଙ୍କୁ ସେଇ ରାଜବାଟୀରେ ସବୁଠୁ ତାଙ୍କୁ ସ୍ଥାନ ଦେଇନି, ଖାଇବା ପିଇବା ଭଲ ମନ୍ଦ। ଏ ଯୁଦ୍ଧ ମାନେ ଯେତକ ଯଦୁବଳ ଏ ସମସ୍ତେ ଯାଇଛନ୍ତି, ମାନେ ଉଗ୍ରସେନ ସହିତ ସମସ୍ତେ ଯାଇଛନ୍ତି। ବିରାଟ ଇଏ କହିଲେ ଏତେ ସୈନ୍ୟ ଫୈନ୍ୟ କ'ଣ ଆଇନି, ଖାଇବା ପିଇବା ତ ଲାଗିଛି ମାନେ ଦେଶ ରାଜବାଟରେ ଖାଇବା ପିଇବା ଭୋଇଆ ଚାଲିଛି।
ରାଜବାଟେ ଲାଗିଛି ଖାଇବା ପାଇଁ।
କିନ୍ତୁ କୃଷ୍ଣ ଜାଣନ୍ତି କ'ଣ ହବ ବିବାହର କେମିତି ରୁକ୍ମିଣୀ ନାହିଁ ମୁଁ ଜାଣିଛି। ସେଠୁ ରାତି ପାହିଲା, ଶିଶୁପାଳ ଆସି ବସିଗଲାଣି ବେଦୀ ଉପରେ, ବ୍ରାହ୍ମଣ ନୈବେଦ୍ୟ ମନ୍ତ୍ର ପାଠ କରୁଛନ୍ତି। ଶିଶୁପାଳ ମୁକୁଟ ବାନ୍ଧି ବସିଗଲାଣି। ମା ଦେବୀ କ'ଣ କରିଛନ୍ତି, ଅପେକ୍ଷା ନିଦ ନାହିଁ, ଅପେକ୍ଷା କରିଛନ୍ତି ବ୍ରାହ୍ମଣ ଦେବତା କାହିଁ ନ ଆସିଲେ। ସେଠୁ ସକାଳେ ଆସିକିରି ବ୍ରାହ୍ମଣ ଦେବ ପଠେଇଦେଲେ, ତ ଏଥିରେ ବ୍ରାହ୍ମଣ ତମେ ଯା, ରୁକ୍ମିଣୀକି ସନ୍ଦେଶ ଦିଅ ମୁଁ ଆସିଲେଣି, ରୁକ୍ମିଣୀ ସନ୍ଦେଶ ଦିଅ। ରୁକ୍ମିଣୀ ସେଇଠୁ ବ୍ରାହ୍ମଣ ଯାଇ ରୁକ୍ମିଣୀର ରାତି ପାଇଯାଇଛି, ରାତି ପାଇଯାଇଛି। ସେ ଆଜିକାଲି ଏଇ 2 ଦିନ ଭିତରେ ଖୁବ୍ କଷାକଷି ଲାଗିଛି, ମାନେ ସବୁ ରାତି ପାଇଯାଇଛି। ସେଇଠୁ ରୁକ୍ମିଣୀ ଦେବୀ ଯାଇ ପହଞ୍ଚି ଯାଇଛି। ରୁକ୍ମିଣୀ ଦେବୀ ଗୋଟେ ପାଠ କଲେ କୃଷ୍ଣ ନା ହଁ କୃଷ୍ଣ ଆସିଲେଣି।
ବ୍ରାହ୍ମଣ ରିଟର୍ନ ପଳେଇ ଆସିଛନ୍ତି ନାଇଁ? ରିଟର୍ନ ପଳେଇ ଆସିଛନ୍ତି ପୁଣି
ହଁ, ସେ ପଳେଇ ଆସିଲେ ମା, ରାତି ପାଇଲେ ବିବାହର। ସିଏ ଶିଶୁପାଳ ଆସି ସମସ୍ତେ ଆସିବେ, ରାତି ପାଇଲେ ବିବାହର କୃଷ୍ଣ ନ ଆସିବେ କେମିତି? କୃଷ୍ଣ ବଳଦେବ ସମସ୍ତେ ଆସି ରେଡ଼ି ହେଇଯାଇଛନ୍ତି। ଇଏ ରାଜାମାନେ ଦିନ ଉଠାକୁ ସବୁ ଆସିଲେଣି। ତାଙ୍କ ରାଜବାଟରେ ଖାଇବା ତ ଅଭାବ ନାହିଁ ନା, ଖାଇବା ଅଭାବ ନାହିଁ। ତାଙ୍କୁ ସେ ସସମ୍ମାନ ସବୁ ରୁକୁ ସମସ୍ତଙ୍କୁ ସସମ୍ମାନ, ଭୀଷ୍ମଙ୍କ ରାଜା ସମସ୍ତଙ୍କୁ ସସମ୍ମାନରେ ମାନେ ଇଏ କରୁଛନ୍ତି, କାହାକୁ ଇଏ କରନ୍ତି।
ଚର୍ଚ୍ଚା କରୁଛନ୍ତି।
ଆଗେ ଥର ଥିଲା ସାମନା, ବଡ଼ ବଡ଼ ସାମନା ରାଜବାଟରେ ମାନେ କଭର କରିବ ଯେମିତି, ସେ ଭଲ ଚିକଣିଆ ସବୁ ତାର ଗୋଟେ ଥାଏ। ସେସବୁ ସତ୍ୟ ଯୁଗର ଦ୍ୱାପର ଯୁଗର ଏ ଜିନିଷ ଥିଲା, ଏବେ କଳିଯୁଗରେ ନାହିଁ। ସେ ଜିନିଷ ଆମେ ଦେଖିବାକୁ ପାଉନୁ କେଉଁଠି। ସାମନା ଗୋଟେ ଥାଏ, ସେ ଭିଡ଼ା ହୋଇ ତା ଦେହରେ ହଜାର ହଜାର ଲୋକ।
ସାମନା କାଉଛ, ଚାନ୍ଦୁଆ କହୁଛ ତ?
ହଁ, ଚାନ୍ଦୁଆ, ହଁ ଚାନ୍ଦୁଆ ତାକୁ ସାମନା କହନ୍ତି ତାକୁ, ବଡ଼ ବଡ଼ ତ ବଡ଼ ଆକାର ତାକୁ ସାମନା କହନ୍ତି।
ପାଲା ଫାଲା ଯୋଉ ଚାନ୍ଦୁଆ ଭିଡା। ଓହୋ, ସେତେବେଳେ ବଡ ଆକାର ଥିଲା ଆଉ।
ଆଗେ ପୂର୍ବରୁ ଯେମିତି ପିତ୍ତଳ ହାଣ୍ଡି ଥିଲା, ପିତ୍ତଳ ହଣ୍ଡା ଥିଲା, ସେମିତି ସବୁ ଜିନିଷ ଆମର ପୌରାଣିକ ଜିନିଷ ସବୁ ସେ ଆଜି ନାହିଁ, ଆମେ ଆଜି ଦେଖିବାକୁ ପାଉନୁ।
ହଁ, ହୁଁ,
ସେସବୁ ଉଭାନ ହେଇଯାଇଛି। କ'ଣ ହେଲା କେଜାଣି ସେ କଥା ଭଗବାନ ଜାଣନ୍ତି, ଆମେ ତାକୁ ଦେଖିବାକୁ ପାଉନୁ। ବର୍ତ୍ତମାନ ଏଇଟା ରୁକ୍ମିଣୀ ଦେବୀରେ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ଦେବ ରୁକ୍ମିଣୀ ଦେବୀ। ହଁ ଆସୁଛନ୍ତି ତାହେଲେ, ଆଉ ସେଥିରେ କଲ ଆଉ କିଛି ଚିନ୍ତା ନାହିଁ। ସେଇଠୁ ବୁହକୁ ମାନେ ରାଜବାଟୀରେ ଯେତେ ଥିଲେ ଝିଅମାନେ ସମସ୍ତେ ରୁକ୍ମିଣୀ ଦେବୀ ସାଙ୍ଗରେ କୃଷ୍ଣ ଆସିଛନ୍ତି ବିଲା। ଇଏ ତାଙ୍କ ରାଜବାଟୀରେ ଯେତେ ଲୋକ, ଯେତେକ ତାଙ୍କ ଦେଶ ଲୋକ, ସମସ୍ତଙ୍କ ମନ ବୋହିନି, ଇଏ କି ଅପୂର୍ବ ରୂପ, ଆମ ଦେବୀଙ୍କ ଭଳିଆ ଇଏ ଯଦି ଦେବୀ ଆକୁ ବିବାହ ହୁଅନ୍ତେ ନାହିଁ, ମାନେ ରୁକ୍ମିଣୀ ଦେବୀ ଏଇ ପୁଅକୁ ବିବାହ ହୁଅନ୍ତେ କି ଆନନ୍ଦ ହୁଅନ୍ତା। ସମସ୍ତଙ୍କର ବିମୋହିତ ହେଇଯାଇଛି କୃଷ୍ଣଙ୍କୁ ଦେଖିକିରି ସମସ୍ତଙ୍କର। ଆଉ ଅସୁର କ'ଣ ହେବେ କି କେବେ?
ନାଇଁ।
ତାଙ୍କୁ ତ ଭୟଙ୍କର ଦେଖାହେଉଛି। ଆଉ ତାଙ୍କୁ ଆମକୁ ତାଙ୍କର ମନ ମାନେ ଆନନ୍ଦିତ ହେଇଯାଇଛି ମାନେ କୃଷ୍ଣଙ୍କୁ ଦେଖିଲା ପରେ। ସେଇଠୁ ତାଙ୍କର ଚାଲିଲେ, ଯାଇକିରି ପହଞ୍ଚି ଯାଇଛନ୍ତି ମାନେ ହାନ୍ଦୋଳରେ ସେ ପହଞ୍ଚି ଯାଇଛନ୍ତି ଦେବୀ ଗତିରେ ବନ୍ଦା ପନ୍ଦା ହେବାକୁ ମାନେ ଚାଲି ଯାଇଛନ୍ତି। ଶିଶୁପାଳ ନିଜେ ଯଦି ବର୍ଣ୍ଣନ କରିଛି ରୁଗୁ, ମାନେ ତାକୁ ଫେରେ ତ ଯିବ ଆଣିବ ସସମ୍ମାନ ଆସିବ ନାହିଁ। ସେ ଆସିକି ପହଞ୍ଚି ଯାଇଛନ୍ତି ବିଦ୍ରୋହ ନଗରରେ, ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି ସେଇଠୁ ଦେହ ଯେମିତି ମଙ୍ଗଳା ବ୍ରାହ୍ମଣଙ୍କର ଯେମିତି ସବୁ ଇଏ ହଇ, ମାନେ ରାଜା ମହାରାଜାଙ୍କର ଯେମିତି ମୁକୁଟ ଭଲ ମନ୍ଦ ଯେମିତି ଏସବୁ ଜିନିଷ ହବାକୁ ଯାଇଛି।
ଯେମିତି ଚର୍ଚ୍ଚା କରାଯାଏ ନାଇଁ?
ବର୍ତ୍ତମାନ ଭଗବାନ ଆସି ପହଞ୍ଚିଗଲେଣି ମାନେ ବିଦ୍ରୋହ ନଗରରେ। ତାଙ୍କୁ ସବୁ ସସମ୍ମାନରେ ଆଣିଛନ୍ତି। ସସମ୍ମାନ ଆଣିକି ତାଙ୍କୁ ବଳଦେବଙ୍କୁ ଇଏକୁ ଯଦୁ ଯେତେ ଯାଇଥିଲେ କାହାକୁ ତ ଫେରେଇ ହେବନି।
ଅସମ୍ମାନ ହେବ। ସମସ୍ତଙ୍କୁ ମାନେ ରାଜା ନିମନ୍ତ୍ରଣ କରିଛି, ଆଣିଛନ୍ତି, ଖାଇବା ପିଇବା ବ୍ୟବସ୍ଥା ସମସ୍ତଙ୍କୁ କରୁଛନ୍ତି। ତାରି ଭିତରେ ମାନେ ଆଜି ଇଏ ଯାଉଛି, ମାନେ ଦେବୀ କହନ୍ତି ଯେଉଁମାନେ ଝିଅ ତାଙ୍କର ଦେଶରେ ଥିଲା, କିନ୍ତୁ ଆମର ବି ସେ ପୌରାଣିକ ହିସାବରେ ଭବାନୀ ଦର୍ଶନ କରିବାକୁ ଯାଉଛନ୍ତି। ଯେତେ ରାଜା ତାଙ୍କର ଝିଅ ଥିଲେ ସେ ଇଏରେ ଆଜି ଯାଉଛନ୍ତି ଭବାନୀ ଦର୍ଶନ କରିବାକୁ, ଭବାନୀ କିଛି ବର ପ୍ରାପ୍ତ କରନ୍ତି, ଯାଇକିରି ପହଞ୍ଚି ରାଜବାଟୀରେ।
ବାହାଘର ପୂର୍ବରୁ ଆଗେ ମା ଭବାନୀକି ଦର୍ଶନ କରନ୍ତି। ବାହାଘର ପୂର୍ବରୁ ଆଗେ ମା ଭବାନୀକି ଦର୍ଶନ କରନ୍ତି।
ହଁ, ଆଗେ ଭବାନୀ ଆସିଲେ ଯାଇ ବାହାଘର ହବ ନା ଆଉ।
ଏବେ କଣ ସିଷ୍ଟମ ଏଠି ନାହିଁ? ଏବେ ସେ ସିଷ୍ଟମ ଏଠି ନାହିଁ?
ସିଏ ପୁରୁଣା ଜିନିଷ ସବୁ ଇଏ ଆଗେ ଥିଲା ପୁରୁଣା ଜିନିଷ, ଏବେ ନୂଆ ଜିନିଷ ସବୁ ଅଲଗା। ଆଗେ ଭବାନୀ ପାଖକୁ ଯିବେ, ତାଙ୍କୁ କ୍ଷମା ପ୍ରାର୍ଥନା ମାରିକି ଆସିବେ, ତାଙ୍କୁ ଦର୍ଶନ କରି ଆସିଲେ ବାହାଘର ହେବ। ଏସବୁ ଆମ ପୌରାଣିକ ଜିନିଷ ଥିଲା, ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ସେଇଠୁ ଆମେ ଆଉ କହିବା ପାଇଁ ଯାଉଛୁ, ସେ ବି ସେ ଯାଇ ବାହାରି ଯାଇଛନ୍ତି, ସେତେବେଳକୁ ସେ ବାହାରି ଯାଇଛନ୍ତି। ଆଡ଼େ ଶିଶୁପାଳ କ'ଣ କରିଛି, ସିଏ ଆସି ପହଞ୍ଚିଗଲାଣି। ତାଙ୍କୁ ଗାଧୁଆ ପାଧୁଆ ନୈବେଦ୍ୟ ସବୁ କରୁଛନ୍ତି, ଚନ୍ଦନରେ ସବୁ ଗାଧୁଆ ପାଧୁଆ ଭଲ ମନ୍ଦ ଯେମିତି ହଇ ଜ୍ୱାଇଁ ତ ମାନେ ସେ କରୁଛନ୍ତି, କରିକିରି ବେଦୀ ଉପରକୁ ନେଇଯାଇଛନ୍ତି। ରାଜବାଟରେ ଯେଉଁ ବେଦୀ ହେଇଛି ନିର୍ମଳ ବେଦୀ, ତାରି ଉପରେ ନେଇ ବଇଛି ଶିଶୁପାଳ, ତାର ମକୁଟ ବାନ୍ଧିକିରି ବଇଛି। ଫେର ଆଇଲେ ସିନା ବର ଆଇଲେ ଆଉ ଜଣେ ବସିବ। ସିଏ ତାର ତାକୁ ମନ୍ତ୍ରପାଠ କରି ଶିଶୁପାଳକୁ ମନ୍ତ୍ରପାଠ କରି ବ୍ରାହ୍ମଣମାନେ ଅଧା କରି ସେଇଠି ତାଙ୍କର ଚାଲିଛି। ଆଉ ଫେରେ ଇଏ ଫେରେ ସଂଶୋଧନ ଶରୀର ଫେରେ ସଂଶୋଧନ ନାହିଁ, ଏ କ'ଣ ବାହାଘର ସାଙ୍ଗେ ସାଙ୍ଗେ। ତାପରେ କନ୍ୟା ସେଠୁ ଆସିଲେ ଭବାନୀ ମନ୍ଦିରରୁ, ତାପରେ ଆଙ୍କର ହସ୍ତଗଣ୍ଠି ପଡ଼ିବ ସେଇଠି ମଝିରେ। ଏଇଆ ହେଲା, ଏ ହେବା ତତେ ବର୍ତ୍ତମାନ ଭବାନୀପାଟଣାରୁ ମା ଦେବୀ ଆସିବାକୁ ଉଦ୍ବୋଧନ ହେଇଛି। ଏଭଳି ଅଶ୍ୱ ନେଇଛନ୍ତି ଭଗବାନ, ଏଭଳି ରଥ ନେଇଛନ୍ତି ଯେ କି ନନ୍ଦୀଘୋଷଠୁ ଆହୁରି କି ଯେତେବେଳେ ଚାହିଁବ ଉଡ଼ିଯିବ, ଯେତେବେଳେ ଚାହିଁବ ମାନେ ଏଭଳି ମାନେ ଭଗବାନ ଯାହା କହିବେ ସେ ଭାବରେ ସେ ସୃଷ୍ଟିର ମାଲିକ, ଆଉ କିଏ କାହା କଥାରେ ଅଛି, କିଏ କରିପାରିବ, କାହାର ସେମିତି ଶକ୍ତି ଅଛି? ନାରୀ ସମସ୍ତେ ଅଛନ୍ତି, ସୈନ୍ୟ ଅଛନ୍ତି ସମସ୍ତେ, କାହାକୁ ଦୃଶ୍ୟ ହେଉନି। ଭବାନୀପାଟଣା ଯେତେବେଳେ ମାଆଙ୍କ କତିରେ ଯେତେବେଳେ ଫେରିଛନ୍ତି, ମାନେ ଯେତେବେଳେ ଫେରିଛନ୍ତି ମାନେ ଦେବୀ ରୁକ୍ମିଣୀ, ସେତେବେଳେ ଦେବୀ ରୁକ୍ମିଣୀ ଯେତେବେଳେ ଫେରିଛନ୍ତି ମାନେ ସେଇଠୁ ଉଭାନ ହେଇଗଲା ରଥ, ମାନେ ମାଆକୁ ମାନେ ରୁକ୍ମିଣୀକି ସବୁ ଗୋଟା ରଥରେ ବସି ମାନେ ତାଙ୍କୁ ହଁ, ନେଇକି ଘିନିଗଲେ କୃଷ୍ଣ।
ନେଇକିରି ପଳେଇଲେ।
କେହି ଜାଣିନାହାନ୍ତି କଥା, ଅଦୃଶ୍ୟ ସମସ୍ତଙ୍କୁ। କୃଷ୍ଣ ଯଦି ଆଣୁଛନ୍ତି ତା 10-15 ମିନିଟ୍ ଅଧଘଣ୍ଟା ପରେ, 10-15 ମିନିଟ୍ ପରେ ଗୋଟେ ଶବ୍ଦ ହେଲା, ନେଇଗଲେ, ନେଲେ କିଏ ନେଇଗଲା, କୃଷ୍ଣ ନେଇଗଲା, କୃଷ୍ଣ ନେଇଗଲା, ଗୋଟେ ଶବ୍ଦ ହେଲା। ଆଉ କୃଷ୍ଣ ଆଣିଲା ବେଳେ ରୁକ୍ମିଣୀ ଧଇଲେ ତ ହାତରେ ଘିନି ପଳେଇ ଆଇଲେ, ରଥ ଉପରେ ବସେଇଲେ, ସେଠୁ ଚାଲିଲେ ବାଟ। ଯେତେ ସବୁ ଇଏ ସବୁ ଆଉ ଇଏ କ'ଣ ବର ବସାଇ ବସିଥିଲା ସେ ବେଦୀ ଉପରେ, ସେ ବର ବସାଇ ବସିଛି। ସେ ସବୁ ଦେଖିଲେ ରାଜା ମହାରାଜା ମାନେ ସମସ୍ତେ ଅସ୍ତ୍ର ଶସ୍ତ୍ର ନେଇ ଯାଇକି ସମସ୍ତେ ଆକ୍ରମଣ ଯୁଦ୍ଧ କରିବାକୁ ଗଲେ। କୃଷ୍ଣ ବିମୋହିତରେ କାହାକୁ ରଖିନାହାନ୍ତି, ବଳଦେବ କୃଷ୍ଣ କାହାକୁ ରଖି ସମସ୍ତ ପରାସ୍ତ ହେଇକିରି ସେ ରାଜ୍ୟରେ ରହିଲେ। ଆଉ କି ଭଗବାନ ଦ୍ୱାରକାପୁରକୁ ଆଣିନାହାନ୍ତି ରୁକ୍ମିଣୀକି, ଅଧ ବାଟରେ ଆଣିକିରି ଅଛନ୍ତି। ଏ ସମସ୍ତେ ଫେରେ ଯାଦବ ବଳ ଯେତକ ଯାଇଛନ୍ତି, ବଳ ଭେଟ ହେଲେ ତ ଆସିକି ସମସ୍ତେ ଯାଇ ଆସିନାହାନ୍ତି, ଅଧ ବାଟରେ ଅଛନ୍ତି। ଯେମିତି ଶୁଣିଛି ରୁକୁ ନେଇକି ପଳେଇ ଯାଇଛି, ତା ରୁକୁ ହସ୍ତ ରୁ କେଶ ଏ ତିନି ଚାରି ଭାଇକି ତାଙ୍କୁ ଡାକିଦେଲା, ବାପାଙ୍କୁ ଡାକିଦେଲା, ବାପା ଯେତେମାନେ ଅଛନ୍ତି ମୋ ରାଜବାଟରେ ଅଛନ୍ତି, ମୁଁ ରୁକୁ କହୁଛି, ମୁଁ ଯଦି ନ ଆଣିବି ଏ ମୋର ଏ ଦେଶ ଏ ଗାଁରେ ରହିବିନି, ଏ ଦେଶରେ ରହିବିନି, ରାଜବାଟରେ ରହିବିନି, ଜଙ୍ଗଲରେ ରହିବି। ମୁଁ ଯାଉଛି, ରୁକ୍ମିଣୀକି ନ ଆଣିଲେ ମୁଁ ଫେରିବିନି। ଆଉ ଜନ ଆଶ୍ରମ ଯଦି ରୁକ୍ମିଣୀ ନ ଆଣିପାରେ ତାହେଲେ ମୁଁ ରାଜବାଟରେ ରହିବିନି, ମୁଁ ରାଜବାଟୀ ଭିତରୁ ଜଙ୍ଗଲରେ ରହିବି ଯାଇ, ମୁଁ ରାଜବାଟୀ ମୁହଁ ହଁ, ମୁଁ ପ୍ରତିଜ୍ଞାବଦ୍ଧ କରିଦେଲା।
ରାଜବାଟ ଛାଡ଼ି ପଳେଇବି ଆଉ।
ଭଗବାନ ଜାଣିଛି ରୁକୁ ଆସିବ, ଭଗବାନ ସବୁ ଜାଣିଛନ୍ତି। ସେଠୁ ଥକେଇ ଥକି ରଥ କ'ଣ ଏକାଥରେ ଆସିଥିଲେ ପଳେଇ ଯାଇଥାନ୍ତେ, ଥକେଇ ଥକି ସମସ୍ତେ। ଆଉ ଯେତେକ ରାଜବାଟରେ ଇଏ ଯେଉଁ ଥିଲେ, ଇଏ ଯେଉଁ ରାଜା ଶିଶୁପାଳ ସହିତ ତାଙ୍କ କିଛି କାମ ଦେଲାନି। ତାଙ୍କର ତ ଅସ୍ତ୍ର ମାରିଛନ୍ତି ବହୁତ ହଁ, ବହୁତ ଯୁଦ୍ଧ ହେଇଛି, ବହୁତ ଯୁଦ୍ଧ ହେଇଛି, ସେ କିଛି କାମ ଦେଲାନି, ସମସ୍ତେ ଫେଲିଓର, ହତାଶ ହେଇକିରି ଇଏ ପ୍ରତିଜ୍ଞା କରିଦେଲା ଭୀଷ୍ମକ।
ଯୁଦ୍ଧ ପାଇଁ ବାହାରି।
ଆଉ ଭୀଷ୍ମକ ଜାଣିଛନ୍ତି, ରାଜା ଜାଣିଛି ମୋ ଝିଅ ଠିକ୍ ଥରେ ଯାଇଛି, ଠିକ୍ ଥରେ କୃଷ୍ଣ ଯାଇଛନ୍ତି, ମୋର ଶାନ୍ତି ମାନେ ତାଙ୍କ ସେ କୃଷ୍ଣ ଶ୍ୱଶୁର ସେ ତାଙ୍କ
ସେ ବି ମନେ ମନେ ଚାହୁଁଥିଲା ରୁକ୍ମଣୀ ଶ୍ରୀକୃଷ୍ଣଙ୍କୁ
ମୁଁ ମୋର ରୁକ୍ମିଣୀ ମୁଁ କୃଷ୍ଣଙ୍କୁ ଦେବି। ସେ ଆନନ୍ଦିତ ହେଇଯାଇଛନ୍ତି। କୃଷ୍ଣ ଯେତେବେଳେ ନେଇଛନ୍ତି ମାନେ ରୁକ୍ମିଣୀକି, ସେ ଆନନ୍ଦିତ ହେଇଯାଇଛନ୍ତି।
ଭାରି ଖୁସି ପାଇଯାଇଛନ୍ତି, ଯାହା ହଉ ମୋ ଭାଗ୍ୟ ପରିବର୍ତ୍ତନ ହେଇଯାଇଛି, ମୋର ଗୋଟିଏ ବୋଲି ଝିଅ, ମୋ ଝିଅ ତାଙ୍କ ଆନନ୍ଦିତ ହେଇଯାଇଛି ଭାରି। ରାଧାରାଣୀ ଦୁଇ ଜଣଙ୍କ ଆନନ୍ଦିତ ହେଇଯାଇଛନ୍ତି। ଯୁଦ୍ଧ ପରା ଜିତିବେ କ'ଣ, ଭଗବାନ ସମସ୍ତଙ୍କୁ ତ ହରଣ ଆଉ କେହି ତ ତାଙ୍କ ସତର ଯେଉଁ ସାରଙ୍ଗ ଧନୁ ନେଇଛନ୍ତି ଯୁଦ୍ଧ, ଇଏ ତ ରହିତ ଏ ଶନିରେ ଯୋଉ ମନ୍ତ୍ରେଇକି ମାଇଲେ ସେ ସମସ୍ତେ କୁଆଡ଼େ ରୁକୁ ଯାଉଛି ପୁରା। ଇଏ ତ ପଳେଇ ଆଇଲେ ଅଧ ବାଟ ଯୁଦ୍ଧ କରି, ଇଏ ସବୁ ପଳେଇ ଆଇଲେ ସବୁ, ଆଉ ଗଲେନି କେହି। ଭଗବାନ ଯେଉଁ ବିଶ୍ୱ ମୂର୍ତ୍ତି ଦେଖେଇଲେ, ମାନେ ନୃସିଂହ ଅବତାର ମୂର୍ତ୍ତି ଯେତେବେଳେ ଆଇଲେ ତାଙ୍କର ଆଇଲା, ସେ ତ ଆଉ କେହି ରହିପାରିଲେନି ଯୁଦ୍ଧରେ। କିଏ ଯୁଦ୍ଧ କରିବେ ତାଙ୍କ ଆଗରେ? ଇଏ ରୁକୁ ଯାଇଛି, ରୁକୁ ରଥରେ ବସି ଯାଇଛି, ତାର ସାର ଧନୁ ଫନୁ ନେଇକିରି ପୁରା ତୀକ୍ଷ୍ଣ ବାଣ ଫାଣ ତାର ଅସ୍ତ୍ର ମାନେ ଇଏ କଲା ଯାଇଛି। ଯେତେବେଳେ ଯୁଦ୍ଧ ଲାଗିଲା, ଭଗବାନ କଲେ ମାନେ ତାର ରଥିକି ସହିତ କାଟିଦେଲେ, ତା ରଥି ତାକୁ କିଛି ରଖିଲେନି, ସାରଙ୍ଗ ଧନୁରେ ପୁରା ଶେଷ କରିଦେଲେ, ପୁରା କାଟିକିରି ପୁରା କିଛି ରଖିନି, ତାର ଶେଷରେ ଇଏ ରହିଲା। ଭଗବାନ ଯେତେବେଳେ ଯାଇକିରି ରୁକୁକୁ ଆଣି ରଥ ଉପରେ ବସେଇଲେ, ରଥ ଉପରକୁ ହିଁ ଆଇଲେ, ତା ଆଡ଼ା ଆଣିକି ତାକୁ ଅଧେ ନଣ୍ଡା କରିଦେଲେ ତା ଚୁଟିକୁ। ବୀର ଦେଖାଉଛୁ ନା ବୀର, ତାକୁ ଗୋଟାଏ ହାତରେ ମାଡ଼ି ବସିକି ମାନେ ଲକ୍ଷ୍ମୀ ସେ ରୁକ୍ମିଣୀ ସେ ହାତ ମାରିଦେବ, ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ଛାଡ଼ିଦିଅ। ସେଠୁ ବଳଦେବ ଦୌଡ଼ି ଆଇଲେ, ବଳଦେବ ଇରେ ଇରେ, ସିଏ ତ ନିଜେ ପୁରା ନିଜେ ଆମ ବନ୍ଧୁ, ତୁ ତାକୁ ମାରେନା। ନଣ୍ଡା କରି ଅଧେ ନଣ୍ଡା କରି ସେ ଯେଉଁ ଶରୀରରେ ଆକୁ ପାପ ନେଇଥିଲେ, ଶରୀରରେ ଅଧ ନଣ୍ଡା କରି ଅଧେ ରହିଛନ୍ତି। ସେଠୁ ତ ବିଦା କରିଦେଲେ, ଯା ଯା ଏଥର ଯା, ଆଉ ରଥ ନାନା ପଥ ନାହିଁ, କେଉଁଥିରେ କେମିତି ଯିବ? ସବୁ ରୁକ୍ମିଣୀ ଦେବୀ ଟିକେ ନେହୁରା କଲା ସେଠି, ମୋ ଭାଇଟାକୁ ମାରନା, ମୁଁ ଜାଣିନାହିଁ ଯେ କୃଷ୍ଣ ମହାପ୍ରଳୟ କରିଦେବ, ମାନେ ସେ ଜାଣିଛନ୍ତି ଭଲ ଭାବରେ, ଯାହା ଚାହିଁବେ ତା କରିଦେବ। ସେଠୁ ତାଙ୍କୁ ଟିକେ ଦୟା ହେଲା, କହିଲା ହଉ ଯା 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 ଯା। ଇଏ ଯେତେବେଳେ ପହଞ୍ଚି ଯାଇଛି ରାଜବାଟୀରେ, ରାଜାମାନେ ସେଠୁ କ'ଣ କରୁଛନ୍ତି? ଏ ସମସ୍ତେ ଅଛନ୍ତି, ବଡ଼ ଚିନ୍ତା କରୁଛନ୍ତି କ'ଣ କରିବୁ କ'ଣ କରିବୁ ଏମିତି, ଆଉ କ'ଣ ଯାଇନାହାନ୍ତି ତ, ଅଛନ୍ତି ସମସ୍ତେ ଖିଆ ନାନା ପିଆନ ହତାଶ ସମସ୍ତେ। ଇରେ ରୁକୁ ଆଇଲୁ ରୁକ୍ମିଣୀ କି ଆଉ କ'ଣ କଥାବାର୍ତ୍ତା ଅଛି? ଆଉ ତା ପାଟିରୁ କିଛି ବାହାରିବାର ନାହିଁ। କହିଲା ମୁଁ ତ ଆଉ ଯିବିନି, ମୁଁ ତ କଳ୍ପ କରିଛି, ନିୟମ କରିଛି, ମୁଁ ଯାଉଛି ଏ ଜଙ୍ଗଲରେ ରହିବି, ଜଙ୍ଗଲରେ ରହିକି ଯାଉଛି। ସିଏ ଆଉ ରହିଲାନି, ଜଙ୍ଗଲକୁ ଗଲା ପଳେଇଲା, ରହିଲାନି। ଏମାନେ ରାଜା ଆଉ ଖାଇବେ ପିଇବେ କ'ଣ? ଏମାନେ ସମସ୍ତେ ଯେଝା ବାଟ ଯାହା ପଳେଇ।